ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମେଥି ଶାଗ ଆଉ ମୁଢ଼ିରେ ଆଜି ଆପଣଙ୍କୁ ନୂଆ ରେସିପି ସେୟାର କରିବି। ଭିଡ଼ିଓଟି ଆପଣ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ମୁଢ଼ି ଆଉ ମେଥି ଶାଗରେ ଏଇ ନୂଆ ଜଳଖିଆ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଜଳଖିଆଟି ବନେଇବା ପାଇଁ ମୁଁ ନେଇଛି, ଦେଖନ୍ତୁ, ମେଥି ଶାଗ ଗୋଟେ କପ୍, ଓଜନ କଲେ ତାକୁ 100 ଗ୍ରାମ ହେବ। ମୁଁ ଆକୁ ଭଲ ଭାବରେ ଧୋଇ ନେଇଛି। ଆଉ ଗୋଟେ କପ୍ ନେଇଛି ମୁଢ଼ି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ମୁଁ ତାକୁ ଚୋପା ଛଡ଼େଇ ପାଣିରେ ବତୁରେଇକି ରଖିଛି। ଆଉ ହାଫ୍ କପ୍ ନେଇଛି ବେସନ, ଆଉ ଗୋଟେ ଛୋଟ ପିଆଜ ନେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଜୁଆଣି ଆଉ 2ଟା କଞ୍ଚା ଲଙ୍କା। ପ୍ରଥମେ ଆମେ ମୁଢ଼ିଟାକୁ ପାଣିରେ ବତୁରେଇ ଦେବା। ମୁଢ଼ିଟା ତ ଧୋଇ ହେଇଯିବ, ତା ସହିତ ମୁଢ଼ି ଆଉ ଟିକେ ବତୁରିକି ସଫ୍ଟ ହେଇଯିବ। 2 ମିନିଟ୍ ପାଇଁ ୟାକୁ ପାଣିରେ ବତୁରେଇକି ରଖିବା। ଏବେ ଆମେ ଆଳୁଟାକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଆଳୁଟାକୁ କାଟିକି ଆମେ ଜାର୍ ଭିତରେ, ଏବେ ଆମେ ପିଆଜଟାକୁ କାଟିକି କଞ୍ଚା ଲଙ୍କାଟାକୁ ବି ପକାଇଦେବା, ଜିରା ଆଉ ଜୁଆଣିକୁ ବି ପକାଇଦେବା। ଅଦା ନେଇଛି ଗୋଟେ ଛୋଟ ପିସ୍, ଅଦାକୁ ବି କାଟିକି ପକାଇଦେବା। ଏଥିରେ ପାଣି ପକାଇବା କିଛି ଦରକାର ନାହିଁ। ଆଳୁରେ ବହୁତ ସାରା ପାଣି ଥାଏ ଆଉ ପିଆଜରେ ବି ବହୁତ ସାରା ପାଣି ଥାଏ। ଆଳୁକୁ ତ ଗ୍ରାଇଣ୍ଡ କରି ନେଲେ, ଏବେ ମୁଢ଼ିକୁ ଯେଉଁ ବତୁରେଇଥିଲେ ତାକୁ ଆମେ ଚୁପୁଡ଼ିକି ଆଳୁ ଉପରେ ରଖିବା ଆଉ ଗ୍ରାଇଣ୍ଡ କରିବା। ମୁଢ଼ିଟାକୁ ତ ଆମେ ଗ୍ରାଇଣ୍ଡ କରି ନେଲେ, ଏବେ ବେସନଟାକୁ ବି ଗ୍ରାଇଣ୍ଡ କରି ନେବା। ତା ଉପରେ ପକାଇକି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇବା। ହାଫ୍ କପ୍ ପାଣି ଦେଇକି ଆମେ ଆଉ ଥରେ ଗ୍ରାଇଣ୍ଡ କରିବା, ଯେମିତି ଭଲ ଭାବରେ ମିଶିଯିବ। ସବୁତକ ଆମେ ଗ୍ରାଇଣ୍ଡ କରିନେଲେ। ଦେଖନ୍ତୁ, ଆକୁ ଆମେ କିଛି ସମୟ ପାଇଁ ସାଇଡ଼୍ରେ ରଖିଥିବା। ଏବେ ଆମେ ଶାଗଟାକୁ କାଟି ନେବା ଛୋଟ ଛୋଟ କରି। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ବସେଇଛେ। ତାୱାରେ ଆମେ ଗୋଟେ ଚାମଚ ତେଲ ପକାଇବା। ତେଲଟା ଗରମ ହେଇସାରିଲାଣି, ଆମେ ହାଫ୍ ଚାମଚ ସୋରିଷ ପକାଇବା। ସୋରିଷଟା ଫୁଟିଗଲାଣି, ଏବେ ଆମେ ଶାଗଟାକୁ ପକାଇଦେବା। ଲୁଣ ପକାଇବା ଟେଷ୍ଟ ଅନୁସାରେ। ଶାଗଟାକୁ ଟିକେ ଆମେ ସିଝିବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁ, ମୁଢ଼ି, ବେସନକୁ ଯେଉଁ ଗ୍ରାଇଣ୍ଡ କରିଥିଲେ, ଏବେ ଆମେ ଶାଗ ଉପରେ ପକାଇକି 5 ମିନିଟ୍ ଖଣ୍ଡେ କୁକ୍ କରିବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ଶାଗରେ ତ ଆମେ ଲୁଣ ପକାଇଥିଲେ, ବାକି ଆଉ ଅଳ୍ପ ଟିକେ ହାଫ୍ ଚାମଚ ଲୁଣ ପକାଇବା। 5 ମିନିଟ୍ ଆମେ କୁକ୍ କରିସାରିଲେଣି। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ମୁଁ ଗୋଟେ ଥାଳି ନେଇଛି। ଥାଳିର ଚାରିପଟେ ଆମେ ତେଲ ଲଗାଇଦେବା। ଶାଗ ସହିତ ବେସନ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଥାଳି ଉପରେ ତାକୁ ଟ୍ରାନ୍ସଫର୍ କରିବା। ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଥାଳିରେ ଆମେ ସ୍ପ୍ରେଡ଼୍ କରିନେଲେ। ଆକୁ ଆମେ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲାଣି, ଏବେ ଆମେ କାଟି ନେବା ସାଇଜ୍ରେ। ଦେଖନ୍ତୁ, ଆମେ ସବୁଗୁଡ଼ାକ ସାଇଜ୍ରେ କାଟି ନେଲେ ଆଉ ଗୋଟେ ପ୍ଲେଟ୍ରେ ରଖିନେଇଛେ। ଆକୁ ଆପଣ ଯଦି ହେଲ୍ଦି ଖାଇବାକୁ ଚାହାନ୍ତି, ସେମିତି ବି ଆପଣ ଚଟଣି ସହିତ ଖାଇପାରିବେ ବା ତରକାରୀ ବି ବନେଇକି ଆପଣ ଖାଇପାରିବେ। ଏବେ ଆମେ ଆକୁ ତେଲରେ ଛାଣିବା। ଚାଲନ୍ତୁ, ଏବେ ଆମେ ତାୱାରେ ତେଲ ଗରମ କରିଛେ। ତେଲ ବି ଗରମ ହେଇସାରିଲାଣି। ଗୋଟେ ଗୋଟେ ଆମେ ଏବେ ତେଲରେ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ କ୍ରିସ୍ପି ଲେୟାର ଆସିଗଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍ ଛାଣିବା। ହେଇଗଲାଣି, ଆମେ ଏବେ ବାହାରକୁ ବାହାର କରିନେବା।
ଦେଖନ୍ତୁ, ମେଥି ଶାଗ ମୁଢ଼ିରେ ଜଳଖିଆ ଆମର ପୁରାପୁରି ରେଡ଼ି। ଭଲ ଲାଗୁଛି?